राम राम भाई लोग, कैसे हो आप लोग?
ହିନ୍ଦୀରେ କହିଲେଣି।
ଆମେ ଏବେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ବର୍ତ୍ତମାନ ଆମେ ବାଗୁଡ଼ି ରୋଡରେ ଅଛେ, ଓଡ଼ିଶା ସୋର ବାଗୁଡ଼ି ରୋଡ।
ଭାଇ, ବାହାରିକୁ ଟିକେ ଦେଖ, ଆମ ଦୋକାନ ସେଠି ତାକୁ ଡାକିନେ।
ଏବେ ବାହାରିଲୁ, ଆମେ ଯିବା। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ।
ରଖୁଛି, ଆଁ?
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ, କେମିତି ଆମେ ଯାଇକି ପହଞ୍ଚିବା। ବାଟ ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛେ, ବାଟ ଏପର୍ଯ୍ୟନ୍ତ ଦେଖିନେ। ଆପଣମାନେ ଆମ ସହିତ ଜାରି ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କରୁଛୁ, କେମିତି ଯାଉଛୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛେ।
ତ ଆମେ ଏବେ ଗାଡି ଛାଡ଼ିଲେ।
ଗାଡ଼ି ଛାଡ଼ିଲେ।
ତ ଯାଇ ଦେଖିବା ଯେ କୋଉ ପୋଜିସନ କିସ କଥା। ତ ବହୁତ ଦିନ ହେଲା, 3 ବର୍ଷ ପରେ ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର। ତ ରାସ୍ତା ଆମକୁ ଜଣା ନାହିଁ, ଥରେ ଯାଇଥିଲୁ ଆମେ। ତ ତ ରାସ୍ତାରେ ପଚାରି ପଚାରି ବୁଝି ବୁଝି ଯିବା ଯେ ପଞ୍ଚଲିଙ୍ଗେଶ୍ୱର କୋଉ ରାସ୍ତା।
ଦେଖିବା, ଆମେ ପଚାରିକି ଯିବା ସମସ୍ତେ ଆଉ।
ଆମେ ଏବେ ବାଗୁଡ଼ି ରାସ୍ତାରେ ଅଛେ। ତ ସୋରଠୁ ଡାହାଣକୁ, ଡାହାଣକୁ ବାଁକୁ। ତ ଦିଟା ରାସ୍ତା ଅଛି। ତ ହାଇ ରୋଡର ସିଧା ଗଲେ ଆଉ ଗୋଟେ ରାସ୍ତା ପଡିବ। ଏଟା ଗାଁଟା ନାଁ କିଛି ମୋର ମନେ ପଡୁନି। ଏଇଟା ବାଗୁଡ଼ି ରାସ୍ତା କହୁଛନ୍ତି। ତ ବାଗୁଡ଼ି ରାସ୍ତାରେ ଆମେ ଯାଇ ଆଗରୁ କହୁଛନ୍ତି ଯେ ଡାହାଣକୁ ଯାଇତେ ପଡିବ। ତ ଆମେ ଯାଇ ଛକ ଦେଖି ବୁଝି ଯିବା ହେଲା। ତ
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହଉଛି କ'ଣ ନାହିଁ, ଆପଣମାନେ ସବୁ ଜାଣିପାରିବେ।
ବାସ୍।
ଆପଣ ଯଦି ଇଚ୍ଛା କରିବେ ତାହେଲେ ପଞ୍ଚଲିଙ୍ଗେଶ୍ୱର ଆସନ୍ତୁ। ବହୁତ ଭଲ ଜାଗା ସେଠି।
ବହୁତ ଫେମସ ଜାଗା ସେ।
ବହୁତ ଫଟୋ ଉଠେଇବା ପାଇଁ ମସ୍ତ ହେଇଛି ଏଇଖିନି ବର୍ତ୍ତମାନ।
ତାପରେ ପିକନିକ ପାଇଁ ବି।
ୱାଟରଫଲ ମସ୍ତ ହେଇଛି, ଗାଧୋଇ ପାରିବେ। ଆଉ ତାପରେ ଏଠି ସବୁ କିଛି ସୁବିଧା ଅଛି ଆପଣମାନଙ୍କ ପାଇଁ, ଆପଣ ଆସନ୍ତୁ, ଦେଖନ୍ତୁ।
ବାଥରୁମ ଅଛି, ଖାଇବା ପିଇବା ପାଇଁ ଅଛି, ସବୁ ସୁବିଧା ଅଛି ଏଠି। ତ ବେଶୀ ନୁହେଁ, 1000 ଭିତରେ ଧରିକି ଆସନ୍ତୁ, ସବୁ କିଛି ହେଇଯାଇପାରେ। କିଣାକିଣି ପାଇଁ, କିଛି ଖର୍ଚ୍ଚ ପାଇଁ ତ 1000 2000 ଭିତରେ ଆପଣ ବୁଲାବୁଲି ହେଇଯିବ। ପଚାରି ବୁଝିବା। ମାଉସୀ, ପଞ୍ଚଲିଙ୍ଗେଶ୍ୱର ରାସ୍ତା କୋଉଟା କଣ?
ଏଇ ସିଧା।
ଏଇ ରାସ୍ତାଟା?
ତ ମାଉସୀ କହିଲେ ଆମକୁ ଡାହାଣକୁ ଯିବା ପାଇଁ। ଆଉ ଚାଲନ୍ତୁ ଯିବା। ଏଇ ଡାହାଣକୁ ଆସିବେ ଆପଣ।
ପୁରା ରାସ୍ତା ବେକାର ଅଛି।
ରାସ୍ତା ଭାଇ ବନା ଚାଲିଛି, ବହୁତ ଖରାପ ହେଇଗଲାଣି ରାସ୍ତା। ଯଦି ଆସିବା ପାଇଁ ବହୁତ ସ୍ଲୋରେ ଯିବେ, ନହେଲେ ଆପଣମାନଙ୍କର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ଆସିଲେ ଆମେ ଉପର ବାଟେ ପଳେଇ ଆସିବା।
ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ମାନେ କେତେ ସୁନ୍ଦର ଲୋକେସନ ଆପଣ ଦେଖିପାରୁଥିବେ।
ଏଇଟା ପଞ୍ଚଲିଙ୍ଗେଶ୍ୱର ରାସ୍ତା ନା? କେତେ ବାଟ ଏଇଠୁ? 1.5 ବାଟ। ତଥାପି କେତେ ବାଟ? ତ ଆମେ ଛୁଆଟାକୁ ପଚାରିଲେ ଯେ ଛୁଆଟା କହିଲା ଯେ ଏଇଠୁ 1.5 ବାଟ ହବ ବୋଲି। ତ ଆମେ ଦେଖିବା କେତେ ବାଟ, ଆଉ ଛୁଆ ଜାଣିନି, ତ ଆମେ ଦେଖିବା କେତେ ବାଟ ହଉଛି ଆଉ। ଠିକ ଅଛି। ଏବେ ଯାଇବ ନା?
ଗାଡ଼ି ଆଉଛନ୍ତି ସିଆଡ଼େ।
ସାଇଡ କରିଦେଲ ନା, କେତେ ପଛ ପଛ ନେଇ ଯାଉଛ। ବେଦଡ଼ା।
ତ ଆମେ ଆସି ପହଞ୍ଚି ଗଲେ। ଏବେ ବାଇକ୍ ଷ୍ଟାଣ୍ଡ ଗୋଟେ ଦେଖିବା।
ହେଲମେଟ କି ନବା ନା ରଖିଦେଇଛ?
କିଏ ନେଇଛି ଯଦି ନେଇ ଚାଲ।
ତା କଥା ରଖିଦେଇଛ।
ଏଇଠି।
ନା, ବ୍ୟାଗରେ କରିଦବା।
ଉପରକୁ ଆଲାଉ ନାହିଁ ନା।
ବ୍ୟାଗରେ କରିଦବା।
ନା।
କାହିଁକି?
ଆଲାଉ ନାହିଁ।
କିଏ କହିଲା କଣ? ନା, ବ୍ୟାଗରେ କରିଦବା। ଦେ, ବ୍ୟାଗରେ କର।
କି ରଖ ସେଇଠି।
ଦିଅ ଦିଅ, କାଟ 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 କାଟ।
ଆଡ଼ିଯିବା ଭିଡି ଭିଡିଆ ରଖ।
ଗୋଟେ କେତେ? 44 44। ଆଉ ଗୋଟେ କେତେ କହିଲ? 44। 20 ଟଙ୍କା। ସାଇଡ୍ ଦେ।
2170।
2170। ହଁ।
କ୍ୟାସ୍ 20ଟା ଦିଅ। ଫୋନ ପେ କର।
ବାସ୍, ସ୍ପିକର କାଟ, ଭିଡିଓ କର, ବାସ୍ ପୋଷ୍ଟ କର। ଯାହା ଦିନ 2500 ଆଗେ କର।
ହଁ।
ଭାଷଣ ମାରି ବନି।
ଭାଷଣ ଟିକେ କହୁନା, ଆମେ କରିବା।
ଖରା ଭଳିଆ ମୁହଁଟା।
ଶୁଖିଗଲାଣି।
କହୁନ କିଛି, କିଛି ଗୋଟେ କୁହ।
ସେଇଠି ଭାଇ, ସେଇଠି ଦିଅ। ଖାଲି ନମ୍ବର ଦେଖିକି ଆସି, ଦେଖିକି ଆସି।
ହଁ। ହଁ ସାଙ୍ଗମାନେ, ଆମେ 2170 ଗୋଟେ ବାଇକ୍ ର ଟୋକନ କରିଦେଇଛେ। ତ ଆମେ ଏବେ ଟୋକନ ପାଇଯାଇଛେ, ଗାଡି ପାର୍କିଂ ରଖିଦେଇଛେ। ଆମେ ଯିବା, ବୁଲି ବାଲିକି ଆସିବା।